ପ୍ରାଇସ୍ କୋଉଠି ହେଲାଣି
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ଆମେ ଭୁବନେଶ୍ୱରରେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଏଇଠି ମୁଁ ଏଣ୍ଡ କରିଥିଲି, ପୁଣି ଏଇଠୁ ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଆସି ତ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଆମର ସକାଳେ ଟ୍ରେନ୍ ଅଛି 7:15ରେ, ଆଉ ଆମେ ଆସି 1ଟାରେ ପହଞ୍ଚିଲୁ ଭୁବନେଶ୍ୱରରେ। କ'ଣ ପାଇଁ ନା ଶନିବାର ଦିନ ଆମେ ସକାଳେ ତ ଭୋର ପହଞ୍ଚି ହେବନି, ତ ସେଥିପାଇଁ ଆମେ ପହଞ୍ଚିଗଲୁ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ। ତ ଫ୍ରେଣ୍ଡ, ଆମେ ତ ଷ୍ଟେସନ୍ ପାଖରେ ହିଁ ତ ରୁମ୍ ନେଇଯାଇଥିଲୁ। ତ ଆମେ ଆସିଲା ବେଳକୁ ଗାଡ଼ି ଆସିଯାଇଥିଲା, ଆମେ ଗାଡ଼ିରେ ମାନେ ଚଢ଼ିଗଲୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ମଧ୍ୟ ଏବେ କିଛି ସମୟରେ ଆମର
ଇଚ୍ଛା ତାଙ୍କେ ଯୁଆଡ଼େ ନେବେ ସିଆଡ଼େ ଯିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆମର କଟକ ମହାନଦୀ ଦେଖିଲେ ତ ଆପଣମାନେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା ଆମେ ସବୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର 9ଟା ଅଧେ ହେଇଗଲାଣି। ତ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି ଆମର ଆକୁ ଟି ଟାଇମ୍ କହିବେ ନା ବ୍ରେକଫାଷ୍ଟ କହିବେ, ସେଇଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ କ'ଣ କ'ଣ ଆସିଛି, ଆଉ ମୁଁ ଓପେନ୍ କରୁଛି, ଆଉ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଏଥିରେ କ'ଣ। ରାଜଧାନୀରେ ବସିଲେ ନା ଫ୍ରେଣ୍ଡ, ଏଇଟା ଗୋଟିଏ ଫାଇଦା ହୁଏ। ଦେଖନ୍ତୁ, ଆମକୁ ଏଠି ପଳେଇ ଆସିଛି, ଆମ ଇଚ୍ଛାରେ ଆମେ ବନେଇକି ପିଇପାରିବା। ଏଇଠି ଅଛି ଆମର ଅମୁଲ ପାଉଡ଼ର, ଏଇଠି ସୁଗର ପାଉଡ଼ର, ସେଇଠି ଟି ବ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ କ'ଣ ଅଛି, ଆଉ ମୋତେ ତ ଲାଗୁଛି ବ୍ରେଡ଼୍ ଥିଲା ଭଳିଆ। ଦେଖନ୍ତୁ, ଏଇଟା ପୁରା ସଫ୍ଟ ଅଛି, ମାନେ ବ୍ରେଡ଼୍ ହିଁ ଥିବ। ଆଉ ଦେଖନ୍ତୁ, ସେଇଥିପାଇଁ ତ ଆମର ତ ପଇସା ମଧ୍ୟ ନିଅନ୍ତି ଅଧିକ ଟିକେଟ୍ ସହିତ। ଏଠି ବଟର୍ ଅଛି, ସବୁକିଛି ଅଛି। ଚାଲନ୍ତୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଉ ପଇସା ନିଅନ୍ତି ମାନେ ତ ଅବଭିୟସଲି ଦେବେ ହିଁ। ଚାଲନ୍ତୁ। ତ ଏଠି ଦେଖନ୍ତୁ, ତା ସହିତ କଚୋଡ଼ି ଅଛି, ମାନେ କଟଲେଟ୍, ଭେଜ୍ କଟଲେଟ୍, ଆଉ ଗୋଟେ କଚୋଡ଼ି ଆଉ ବ୍ରେଡ଼୍ ଜାମ୍ ସହିତ ଲଗେଇକି ଖାଇବା ପାଇଁ ବହୁତ ବଢ଼ିଆ ବି ଲାଗେ ଖାଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି, ଏଇ ଦୁଇ ଜଣ ଦିଦି ମଧ୍ୟ ଯାଇଛନ୍ତି ଆମର ଓଡ଼ିଶାରୁ।
ତଳ ଜିନିଷ ବୁଲି ବୁଲି ପଳେଇବେ।
ତ ଫ୍ରେଣ୍ଡ ଦେଖନ୍ତୁ, ମଧ୍ୟାହ୍ନ ଖାଇବାରେ ଆସିକି ଆମ କ'ଣ ପହଞ୍ଚି ଯାଇଛି। ଚାଲନ୍ତୁ ଏଗୁଡ଼ାକ ବି ଆମ ଆପଣମାନଙ୍କୁ ଦେଖେଇଦେବି। ଏମିତିରେ ତ ଆପଣମାନେ ଦେଖିପାରୁଥିବେ, ସିଏ ତ ଅଛି ଆମର ରୋଟି ଆଉ ଦହି। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଆହୁରି କ'ଣ କ'ଣ ଅଛି ଆଉ ଗାଡ଼ିରେ ଗଲେ କ'ଣ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଖାଇବାରେ ଆମକୁ ଦେଇଛନ୍ତି ଭାତ, ଡାଲି, ଏଇଠି ଆମର ଆଳୁ ପନିର ତରକାରୀ ଆଉ ମିଠା ଦହି। ଆଉ ସେ ଭାଇନା ଜଣକ ଦେଖନ୍ତୁ ହସୁଛନ୍ତି, ପଚାରୁଛନ୍ତି ବ୍ଲଗ୍ ବନଉଛ କି? ମୁଁ କହିଲି ହଁ। ଆଉ ତାଙ୍କର ମଧ୍ୟ ମୋର ସବସ୍କ୍ରାଇବ୍ ବି କରିଦେଇଛନ୍ତି। Thank you, ଧନ୍ୟବାଦ। ଏଇ ଟ୍ରେନରେ ନା ଏମିତି ଖାଇବା ଖାଇଲେ ନା ବହୁତ ମଜା ଲାଗେ, କିନ୍ତୁ ପଇସା ଟିକେ ଅଧିକ ଲାଗେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସ୍ନାକ୍ସ ଆସି ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ଇଏ ହେଉଛି ଆମର ମାନେ ଚୁଡ଼ା ମିକ୍ସଚର୍ ଟାଇପ୍ର, ବହୁତ ବଢ଼ିଆ ଥିଲା ଖାଇଲା ବେଳେ। ଏଇଆ ଅଛି ଆମର ବ୍ରେଡ଼୍, ବୁଝିଲେ। ଆଉ ଏଇଠି ଯେଉଁ ଟମାଟୋ ସସ୍ ଅଛି ସେଥିରେ ଲଗେଇ ଖାଇବା ପାଇଁ। ଆଉ ଏଇଠି ଅଛି ଆମର ସପାମ୍ପଡ଼ି। ଆଉ ପୁଣି ପଡ଼ିଆ ଆସିଛି ଆମର ଚା ବନେଇବା ପାଇଁ ସୁଗର ଆଉ ଅମୁଲ ସବୁକିଛି ସେମିତି।
ସିଏ ବି ଖଣା, ସେ ଖଣି ବି କୁଆଡ଼େ ଖୋଳା ହେଇକିରି ପଳେଇବ ଆଫ୍ରିକା ଭଳି।
ରାତିର ଖାଇବା ଦେଖନ୍ତୁ ଫ୍ରେଣ୍ଡ, ପଳେଇ ଆସିଛି ଆମର ଭାତ, ଡାଲି, ପନିର, ବୁଝିଲେ। ଆଉ ଏଠି ଆମର ଅଛି ନା ସେପଟେ ହଜବେଣ୍ଡ ବି ଖାଉଛନ୍ତି, ସେପଟେ ଆଚାର ମଧ୍ୟ ଅଛି। ଆଉ ସେମିତି ଦେଖନ୍ତୁ ଆଚାର, ସେ ଗୋଟେ ଫ୍ରାଏ ମାନେ ଚିପ୍ସ ଟାଇପ୍ର ଆଉ ମିଠା। ତ ଫ୍ରେଣ୍ଡ, ଟ୍ରେନରେ ଗୋଟିଏ ନା ରାତି ହେଇଗଲା ମାନେ ସେ ଯେଉଁ ହ୍ୱାଇଟ୍ ବେଡ଼ସିଟ୍ ଘୋଡ଼େଇକି ଶୁଅନ୍ତି ନା, ମୋତେ ଭାରି ଭୟ ଲାଗେ। ଦେଖନ୍ତୁ କେମିତି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଘୋଡ଼େଇକି ସବୁ ଷ୍ଟେସନ୍।
ପୋଲିସ ଫୋର୍ସ ଜଗେଇ ଦେଇଛନ୍ତି ଆଉ।
ଜଗିବେନି, କଣ୍ଟ୍ରୋଲିଂ ସେଫ୍ଟି ପାଇଁ।
ତ ଫ୍ରେଣ୍ଡ, ଆପଣମାନଙ୍କ ସହିତ କଥା ହଉ ହଉ ନା ଦେଖନ୍ତୁ ଆମର ଷ୍ଟେସନ୍ ଆସି ଲାଗିଗଲା ପ୍ରୟାଗରାଜ। ଆପଣମାନେ ଦେଖନ୍ତୁ ପୁରାପୁରି। ଆଉ ଏଇଠୁ ଆମର ଜର୍ଣ୍ଣି ମାନେ ଭୟ ବି ମନରେ ଯେତିକି ଅଛି ଆଉ ଆଗ୍ରହ ମଧ୍ୟ ସେତିକି ଅଛି। ଦେଖାଯାଉ ଭଗବାନଙ୍କର କ'ଣ ପରୀକ୍ଷା ଆସିଛୁ, ମାନେ ତ ମାନେ ଗାଧେଇକି ଯିବୁ ନା କ'ଣ ସେମିତି ଖାଲିରେ ଫେରିବୁ ନା।
1108 Bundelkhand Express from Banaras to Gwalior via Manikpur Chitrakoot Dham Karbi 1108 Bundelkhand Express Banaras से चलकर मणिपुर।
ପ୍ରୟାଗରାଜ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଦେଖନ୍ତୁ ପ୍ରୟାଗରାଜ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗହଳି କେମିତି ଅଛି ଆଉ କ'ଣ। ଏଠୁ ତ ଗହଳି ଜଣାପଡ଼ୁଛି, ଆଗକୁ କ'ଣ କରିବୁ ଜଣାପଡ଼ୁନି। କ'ଣ ପାଇଁ ନା କାଲିକି ସାଇ ସ୍ନାନ ଅଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ 6 ମାସ ତଳେ ଆସିଥିଲୁ, ଏତେ ସୁନ୍ଦର ହେଇନଥିଲା, କିନ୍ତୁ ଏବେ ବହୁତ ମାନେ ସଜାସଜି ବହୁତ ବଢ଼ିଆ ହୋଇଛି। ଏବେ ଆମେ ଷ୍ଟେସନ ବାହାରକୁ ଯିବୁ, ଦେଖାଯାଉ କେଉଁଠିକି ଯାଉଛୁ, କ'ଣ ଭିଡ଼ିଓ କଣ୍ଟିନ୍ୟୁ।
पूरा देहरादून से तुमको एकदम नजदीक पड़ेगा, 1 किलो 1.5 किलोमीटर पड़ेगा। यहाँ से तुम जहाँ गाड़ी वाड़ी छोड़ेंगे, 3 किलोमीटर पैदल जाना। देहरादून की रास्ता पड़ेगा।
160 तो बोला।
नहीं, 200 रुपए बोला मैंने।
200 खरीद मैंने बाबू।
160 का।
पीतल का लोटा देंगे तो लोटा लोटा। ଫ୍ରେଣ୍ଡ, ଦେଖନ୍ତୁ, ଆମେ ତ ଷ୍ଟେସନ ପାଖରୁ ତ ଟ୍ୟାକ୍ସି ଆଣି ଆମକୁ ଏବେ ବର୍ତ୍ତମାନ ଛାଡ଼ିଦେଲେ ସଙ୍ଗମ ପାଖରେ। ଆଉ ତାପରେ ଏବେ କେଉଁଠିକି ଯାଉଛୁ, ଆମେ ଯାଉଛୁ ଟିକେ କିଣାକିଣି ଟିକେ ଅଛି, କ'ଣ ଟିକେ କିଣିବା ଚାଲନ୍ତୁ। ତ ପିତ୍ତଳ ଜିନିଷ, ତମ୍ବା ଜିନିଷ।
पीतल उसी में है, देखो ये वो उसमें है, उसमें तांबा है, वो ये उसमें जो ऊपर है।
ତ ଫ୍ରେଣ୍ଡ, ଆପଣମାନେ ଯଦି କୁମ୍ଭ ମେଳା ଯଦି ଆସୁଛନ୍ତି, ତ ଏମିତି ଗୋଟେ ପିତ୍ତଳ ଢାଳ ଆଉ ପ୍ଲେଟ୍ କିମ୍ବା କ'ଣ ବି ବ୍ରାହ୍ମଣଙ୍କ ପାଇଁ ନେଇକି ଆସିବେ। ମୁଁ ତ ମଠା ଆଣିଦେଇଥିଲି, କିନ୍ତୁ ପିତ୍ତଳ ଢାଳ ଲୋଟା ମୁଁ ଭୁଲି ଯାଇଥିଲି ଆଉ ଛଞ୍ଚା ଗୋଟେ ଆଣିବା ଭୁଲି ଯାଇଥିଲି। ଆପଣମାନେ ମନ କରିକି ନେବେ, ଏତେ ଦେଲେ ବହୁତ ଭଲ ହୋଇଥାଏ। କିନ୍ତୁ ଆମେ ଏଠୁ ଦେଖନ୍ତୁ ପିତ୍ତଳ ଢାଳ ପ୍ଲେଟ୍ କିଣିଦେଲୁ, ଟିକେ ଅଧିକ ଦାମ।
200, 250, 200, 250 किलोमीटर, 200, 250।
କ'ଣ କହୁଛ? ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମରେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତ ଫ୍ରେଣ୍ଡ, ସବୁଆଡ଼େ ତ ରାସ୍ତା ବନ୍ଦ ଥିଲା, କେମିତି କ'ଣ ଯିବୁ ବୋଲିକିରି ଭାବୁଥିଲୁ। ଦେଖନ୍ତୁ, ଆମକୁ ବାଇକ୍ ମିଳିଗଲା। ବାଇକ୍ରେ ବସିକି ଏବେ ଆମେ ବର୍ତ୍ତମାନ ଯାଉଛୁ ସଙ୍ଗମ ପାଖକୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଅଟୋ ତ ଭିତରକୁ ଜମାରୁ ମଧ୍ୟ ଏଣ୍ଟ୍ରି କରୁନି, ତ ଆମେ କେମିତି ଯିବୁ ଏତେ ଦୂର ଚାଲି ଚାଲି ବୋଲି ଭାବୁଥିଲୁ ନା। ଦେଖନ୍ତୁ, ଆମକୁ ବାଇକ୍ ତ ମିଳିଗଲା ଭଗବାନଙ୍କ ଦୟାରୁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଜଣଙ୍କ ବାଇକ୍ ମାନେ ଏଠି ଆସିବାଟା କିଛି ଅସମ୍ଭବ ନାହିଁ। ଯେଉଁଠି ଓହ୍ଲିଲେ ବି ଏଠି ଜଣେ ବାଇକ୍ରେ ଆଣିକି ଛାଡ଼ିଲେ ଭଡ଼ାରେ। ଆଉ ଏବେ ଆମେ 16ରେ ପହଞ୍ଚିଗଲୁ ସେକ୍ଟର। ଦେଖିବା ଏଇଠି କ'ଣ ହେଉଛି।
16 नंबर कहाँ पर? यही है क्या?
क्या?
सेक्टर 16।
16 तो यही सब है।
पूरा है।
हाँ।
और जो किन्नर का। ହ୍ୟାଲୋ ଦିଦି, ନମସ୍କାର। ଇଏ କାବେରୀ ମାଉସୀ ପଠେଇଥିଲେ। ଏ ପାଖରେ ଅଛୁ। ସେଇଟା ମୁଁ ଦେଖିନି, ମାନେ ମୁଁ ପାଉନି ତ। 16 ସେକ୍ଟର 16ରେ ଏକା ଅଛି। ହଁ।
କ'ଣ କହିଲେ?
ହଁ ମାଉସୀ।
ଫାଇନାଲି ପହଞ୍ଚିଗଲୁ ଆସିକିରି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମର କିନ୍ନର ଆଖଡ଼ା। ଆଉ ଏଠି ଜଣେ ଆମକୁ ଆଡ୍ରେସ୍ ଦେଲେ, ଆଉ ଏଇଠି ଗଲେ ବହୁତ ସୁବିଧାରେ ହେବ ବୋଲି। ତ ଆମ ଏ ବିଷୟରେ କିଛି ଜଣା ନାହିଁ, ତ ଆମେ ଏଠି ପଳେଇ ଆସିଛୁ। ଆଉ ତ ହଜବେଣ୍ଡ ଦେଖୁଛନ୍ତି, ବୁଝିଲେ। ତ ଚାଲନ୍ତୁ ଭିତରକୁ, ଯଦି କେମିତି କ'ଣ ସୁବିଧା ହେଉଛି ଆଉ ଆମେ କେମିତି ଭଲସେ ମହାକୁମ୍ଭ ସ୍ନାନ କରିବୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର କିନ୍ନର ଆଖଡ଼ା। ମାନେ ଆମକୁ ଜଣେ ମାଉସୀ ଦେଇଥିଲେ ସେଠିକାର ଆଡ୍ରେସ୍। ଆଉ ସେ ଦିଦି ଦେଖନ୍ତୁ ଆସିକି ଆମକୁ ନେଇକି ଯାଉଛନ୍ତି ତାଙ୍କର ଟେଣ୍ଟ ହାଉସ୍କୁ। ଆଉ ଏଇଠି ରହିଲେ ନା ସବୁ ସୁବିଧା ଥାଏ, ସ୍ନାନ କରିବା ପାଇଁ ମଧ୍ୟ ବହୁତ ପାଖ ହୁଏ। ତ ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦିଦିଙ୍କ ସହିତ କେମିତି କ'ଣ ଆମକୁ ହେଲ୍ପଫୁଲ୍ ହେଉଛି ଆପଣମାନଙ୍କ ସହିତ ସେୟାର। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଟେଣ୍ଟ ହାଉସ୍ ସବୁ ଏମିତି ଥାଏ, ସବୁ ରୁମ୍ ନମ୍ବର ମଧ୍ୟ ଏମିତି ଲେଖା ହୁଏ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ କେମିତି କ'ଣ ଆମେ ରହୁଛୁ।
ଏଇଟା ବନ୍ଦ ହେଇଯାଏ ହେଲା।
ଏଇ ଯୋଉ ପଇସା ନେ।
ହଁ, ନାଇଁ ନା।
ପାଲଟା ଏଇଠି ଆଉ ପାଲଟା ଦେଖିଲା ପରେ ଗାଧେଇବା ନା ଆସନ୍ତୁ ଗାଧେଇବା ଦେଖିବା। କ'ଣ କରିବା, ଭଗବାନଙ୍କ ଯେମିତି ଡାକୁଛି ତମେ ସେମିତି ଯିବାର ଅଛି।
श्रद्धालुओं से अनुरोध है कि स्नान करते रहें, घाट को खाली करते रहें, स्नान करते रहें, घाट को खाली करते रहें। घाटों पर अनावश्यक भीड़ न लगाएं, घाटों पर अनावश्यक भीड़ न लगाएं, घाटों पर न बैठें। ध्यान दें, श्रद्धालुगण स्नान करते रहे।
ତ ଫ୍ରେଣ୍ଡ, ବହୁତ ଭିଡ଼ ଅଛନ୍ତି, ତ ସେଥିପାଇଁ ଦେଖନ୍ତୁ ହଜବେଣ୍ଡ ଚୁନି ଟିକେ ବାନ୍ଧି ଦେଉଛନ୍ତି। ମୋତେ ବଡ଼ ଭାରି ଭୟ ଲାଗେ ଗହଳିରେ। ଆଉ ରୁମ୍ ମିଳିଲେ ଆମେ ଭାବୁଥିଲୁ ସାମାନ ପତ୍ର ରଖିକି ଆମେ ସ୍ନାନ ପାଇଁ ଯିବୁ, କିନ୍ତୁ ରୁମ୍ କିଛି ସେମିତି ସୁବିଧାରେ ମିଳିଲାନି। ତ ପୁଣି ତ ଫ୍ରେଣ୍ଡ ଦେଖନ୍ତୁ, ବୁଲି ବୁଲି ଥକିଗଲୁ, କିଛି ମଧ୍ୟ ରୁମ୍ ମିଳିଲାନି। ତ ଗୋଟେ ଭାଇ ଆମକୁ ଏଇର ମାନେ ଆଡ୍ରେସ୍ ଦେଇଛନ୍ତି ପାଖକୁ ଆସିବା ପାଇଁ।
ଗୋଟେ ଭୁଲ କଲେ ସମସ୍ତଙ୍କ ମିସ୍ କରିଦେଲେ।
ଆପଣଙ୍କ କର୍ମ ଏମିତି ବିମୋଚନ ହୁଏ, ଆସନ୍ତୁ।
ଯୋଉ ରୁମ୍ ପାଖକୁ ଗଲୁ ନା, ସେ ରୁମ୍ ଦେଖିଲା ପରେ ଟେନସନ୍ ହେଇଗଲୁ।
ତାଙ୍କର ଆଖଡ଼ାରେ ମୁଁ କହିଲି ସିଙ୍ଗଲ ରୁମ୍ ବି ତାଙ୍କର ଭିତରେ ରହୁଛନ୍ତି ସବୁ ଯାକ, କିଏ ରହୁଛି?
ତାଙ୍କର ମଝିରେ ରହିପାରିବା କି?
ଭୁଲ ଭାବିଲେ ଆମେ ସାଙ୍ଗରେ ପଳେଇଲୁ।
ହଁ, ସେଇଟା ଗୋଟେ ଭୁଲ କରିଦେଲେ ବୋଲି ଭାବୁଛି ପରା।
ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଗାଧେଇଲୁ, ପଳେଇଲୁ, କାମ
ପଳେଇଲ ନା?
ଟିକେଟ୍ ବି ହେଲାନି। ଏବେ ଫ୍ଲାଇଟ୍ ହେଲାନି, ଯିବା ପାଇଁ କ'ଣ ସବୁ ଟ୍ରେନ୍ ଯା କ୍ୟାନସେଲ୍ ହେଇଯାଇଛି।
ଟିକେଟ୍ ହେଇନି?
ଟ୍ରେନ୍ କ୍ୟାନସେଲ୍ ସବୁ।
କେବଳ କାହିଁକି?
ପରଦିନ ପାଇଁ। ହଁ, ପୁରୁଷୋତ୍ତମ ନାହିଁ।
ଗୋଟେ ଭୁଲ କଲୁ ବୋଲି ଭାବୁଛୁ ଆମେ। ଏତେ ସବୁ କାମ ସରିକି ରେଷ୍ଟ ନେଇ ସାରନ୍ତୁ ଆମେ ଏବେ।
ସବୁ ସରିଲା। ଆମ ଭାଇମାନେ ଆଉ 2 ଜଣ, ତାଙ୍କୁ ଛାଡ଼ିକି ଆମେ ଆସିଲୁ। ଜଳଖିଆ ଖାଇବା କରି ଯାଉଥିଲୁ, ସେ ପୁରା ବ୍ୟସ୍ତ ହେଇଗଲା ଆପଣଙ୍କ ପାଇଁ।
ହଁ ପରା।
କହିଲେ ନା, ଜଲ୍ଦି ଚାଲ, ସେମାନେ ବହୁତ ଟାୟାର୍ଡ ହେଇଛି।
ଟାୟାର୍ଡ ମାନେ ଗୋଡ଼ ପାଦ ବି ପକେଇ ପାରୁନୁ, ମାନେ ସେଇଠୁ କ'ଣ ଯେ ତୁ ଗାଡ଼ି ହେଲେ ପାଉନୁ ଯେ ବାହାରକୁ ବାହାରିବା ପାଇଁ ବୋଲେ।
ଗୋଟେ କାମ କରନ୍ତୁ, ଏବେ ଫ୍ରେଶ୍ କରିକି, ଫ୍ରେଶ୍ ହେଇକି ହବ ଯଦି ଖାଇକି ଟିକେ ରେଷ୍ଟ ନିଅନ୍ତୁ, ନହେଲେ ନା ପଳେଇବେ?
ମୁଁ ଯାଇ ଟିକେ ଗୋଟେ ଥର ଗୋଟେ କାମ ଗୋଟେ ଛିଡ଼େଇ ଦେଇ ପଳେଇ ଆସୁଥିଲି ଭାବୁଛି।
4ଟା ଭିତରେ ହିଁ ଯିବେ ତାଙ୍କେ।
କିଏ ଯେ?
4ଟା ଭିତରେ ହିଁ ବୋଟ୍ ଯିବ।
ହଁ, ସେଇଟା ପାଇଁ ଆଉ ଗୋଟେ ସେଇଟା ଗୋଟେ କାମ ସରିଗଲେ ଆମେ ଖାଇବା ପିଇବାଟା ପରେ ଦେଖିବା, ନହେଲେ ତ ଏମିତି ତ ପୂଜାଟା ଆଜି ଆମର ସେପଟେ ଓଡ଼ିଶାରେ ଆଜି ପୂଜା ନା।
ଆମର ସମାନେ ସାହି ସ୍ନାନ ଟାଇମରେ ହେଲା, 9ଟା ବେଳେ ବୁଡ଼ ପକେଇଲୁ। ମାନେ ପଳେଇଥାନ୍ତୁ ଜଲ୍ଦି ଆହୁରି, ଆରାମସେ ଆରାମସେ
ଗଲା। ଆଉ ସେଇଟା ମୁଁ ତାଙ୍କୁ କହିଲି ମିସ୍ କରି ସମସ୍ତ ସାଙ୍ଗରେ ମିଶେଇଲେ, ଆମେ ଏକଲା ହେଇଗଲୁ।
ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି ଯେଉଁ ଭାଇ ଭଉଣୀ ଏମାନେ ଆସିଛନ୍ତି ଆମର ବ୍ରହ୍ମପୁରରୁ। ତ ଏମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଆସିଲା ବେଳକୁ ଟ୍ରେନରେ ମିଶିକି ଆସିଲୁ, କିନ୍ତୁ ମୁଁ ଆପଣମାନଙ୍କୁ ଏମାନଙ୍କ ମୁହଁ ମୁଁ ଦେଖେଇ ପାରୁନି। କ'ଣ ପାଇଁ ନା ତାଙ୍କେ କହିଛନ୍ତି ତ ଦିଦି ମୋ ବ୍ଲଗ୍ରେ ମୋ ଫେସ୍ ଆଣିବନି, ତ ମୁଁ ସେଥିପାଇଁ ତାଙ୍କର ମାନେ ଫେସ୍ କିଛି ପାଇଁ ଆଣୁନି ମଧ୍ୟ ମୁଁ, ବୁଝିଲେ। ଆଉ ମାନେ ଏଇ ଦୁଇ ଭାଇ ଭଉଣୀ ନା ଆମକୁ ବହୁତ ହେଲ୍ପ କଲେ। କ'ଣ ପାଇଁ ନା ଆମେ ସେ ଭିତରେ ଯେଉଁ ଟେଣ୍ଟ ହାଉସ୍ ଯେଉଁ ଖୋଜିଲୁ ନା, ମାନେ ଆମେ ଯେଉଁ କିନ୍ନର ଆଖଡ଼ା ବୁଲି ବୁଲି ବା ଥକିଗଲୁ, କିନ୍ନର ଆଖଡ଼ା ଆମକୁ ଭଲ ଲାଗିଲାନି। ତ ସେଥିପାଇଁ ବୋଲି ପୁଣି ଆଉ ଥରେ ଭାଇଙ୍କୁ ଫୋନ୍ କଲୁ।
ତ ଭାଇ କହିଲେ, ତୁମେ ଏତେ ବ୍ୟସ୍ତ ହୁଅନି, ଆମେ ପୁରା ସକାଳୁ ଭୋରରୁ ମାନେ 5ଟାରୁ ପହଞ୍ଚିଲୁ ଯେ ଦିନ 11ଟା ପର୍ଯ୍ୟନ୍ତ ସେ ଭିତରେ ହିଁ ବୁଲୁଛୁ। ବହୁତ ଥକି ପଡ଼ିଲୁ ଆମେ ଚାଲି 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 ଚାଲି, ବୁଝିଲେ। ତାପରେ ଭାଇଙ୍କୁ କହିବାରୁ ନା ଭାଇ କହିଲେ, ଆସ ଆମର ରୁମ୍ରେ ଫ୍ରେଶ୍ ହେଇଯାଅ, ତାପରେ ରଖ ସାମାନ ପତ୍ର ସବୁ, ତାପରେ ତୁମେ ସ୍ନାନ କରିକି ଆସ, ତାପରେ ରୁମ୍ କଥା ଚିନ୍ତା କରିବା। ତ ଆମକୁ ରୁମ୍ରେ ମଧ୍ୟ ବହୁତ କମ୍ ଦାମରେ ମଧ୍ୟ ରୁମ୍ ମଧ୍ୟ ମିଳିଗଲା। ତ କ'ଣ କହିବି କୁହନ୍ତୁ? ଆଉ ଦେଖନ୍ତୁ, ଏ ଭାଇ ଭଉଣୀମାନଙ୍କୁ କ'ଣ କହିବି କୁହନ୍ତୁ? ବହୁତ ଧନ୍ୟବାଦ ମାନେ କହିଲେ ମୋତେ କମ୍ ପଡ଼େ। ତ ସେଥିପାଇଁ ଭାଇ ଆଉ ଦିଦି କହିବି ନା ସିଷ୍ଟର କହିବି ମୁଁ ବୁଝିପାରୁନି। ତ thank you, thank you, thank you, ବୁଝିଲେ। ଆଉ ଆପଣମାନେ ଯଦି ଭିଡ଼ିଓ ପୁରା ଦେଖୁଛନ୍ତି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଆମର କୁମ୍ଭମେଳା ସେୟାର ମଧ୍ୟ କରିଦେବେ, ବୁଝିଲେ। ପୁଣି ଆପଣମାନଙ୍କୁ ତ ମୁଁ ତ ବ୍ଲଗ୍ ତ ଏଇଠି ମୁଁ ଏଣ୍ଡ କରିବି। ଆଉ ତାଙ୍କର ତ ରୁମ୍କୁ ଏବେ ମୁଁ ଯାଉଛି, ସେଠି ଫ୍ରେଶ୍ ହେବି। ପୁଣି ଆମେ ଯେଉଁ ବାହାରିବୁ ନା ଆମର ଆଜି ତ ଆମେ ପହଞ୍ଚିଲୁ 2 ତାରିଖ, ମାନେ ଆମ ଓଡ଼ିଶାରେ ସେଇଦିନ ଅଛି ଆମର ସରସ୍ୱତୀ ପୂଜା। ତ 3 ତାରିଖରେ ଅଛି ସେଠି ସରସ୍ୱତୀ ପୂଜା, ଆମେ ଯେଉଁ ଆଲାହାବାଦ ଯାଇଛୁ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।